ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ସ୍କିନ୍ କେୟାର ଉପରେ କହିଲେ ବି ଚଳେ ବା ଆପଣଙ୍କର କହିବାକୁ ଗଲେ ମୁଁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କର ସମସ୍ତଙ୍କର ବହୁତ ହି ବଢ଼ିଆ କାମରେ ଆସିବ। ବହୁତ ଝିଅମାନଙ୍କର ବା ୱିମେନ୍ମାନଙ୍କର କ୍ୱେଶ୍ଚିନ୍ ରହୁଛି, ଦିଦି, ଆମ ମୁହଁରେ ଦାଗ ହେଇଯାଇଛି, ଦାଗ କେମିତି ଯିବ? ପିମ୍ପଲ୍ସ ଦାଗ ଛାଡ଼ି ଦେଇ ପଳେଇଛି, ପିଗମେଣ୍ଟେସନ୍, ହାଇପର ପିଗମେଣ୍ଟେସନ୍, ଷ୍ଟ୍ରେସ୍ରୁ ବି ପିଗମେଣ୍ଟେସନ୍ ବହୁତ ବଢ଼ିଯାଏ। ଯେଉଁ ସ୍ତ୍ରୀ ଲୋକମାନେ ନ୍ୟୁଲି ବେବି ମାନେ ଡେଲିଭରି କରିଥାନ୍ତି, ସେମାନଙ୍କର ବି ଏ ଅସୁବିଧା ବହୁତ ହେଇଥାଏ, ଯେଉଁଟାକି ହାଇପର ପିଗମେଣ୍ଟେସନ୍ସ ହେଇଥାଏ, କାହିଁକିନା ସେମାନେ କୌଣସି ପ୍ରକାର କେମିକାଲ୍ସ ତାଙ୍କ ମୁହଁରେ ୟୁଜ୍ କରିପାରିବେନି, ଯେହେତୁ ତାଙ୍କର ଛୋଟ ଛୁଆ ଥାଏ, ଛୁଆ ତାଙ୍କଠୁ ଫିଡ଼୍ କରୁଥାଏ। ତ ସେଥିପାଇଁ କି ମୋ ମାଇଣ୍ଡରେ ଆସିଲା କି ନାଇଁ, ମୁଁ ଏଇଟା ବି ନେଇକି ଆପଣମାନଙ୍କ ପାଖକୁ ଆସିବି, କାହିଁକିନା ମୁଁ ବି ଏଇଟା ୟୁଜ୍ କରୁଥିଲି, କରୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓଟି ନେଇକି ଆସିଛି। ବେଶୀ ସମୟ ଆପଣମାନଙ୍କର ବିଲକୁଲ ବର୍ବାଦ କରିବିନି। ଏଇଟା ହେଉଛି ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାୟ ଆପଣମାନଙ୍କ ରୋଷେଇ ଘରେ ବି ପ୍ରାୟ ଲୋକଙ୍କ ଘରେ ଏଇଟା ଆଭେଲେବୁଲ୍ ଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଯଦି ନାହିଁ, ତାହେଲେ ଆପଣ କିଣି ଆଣିପାରିବେ ନେଚର ସିଓର ମୁଲେଠି ପାଉଡ଼ର। ମୁଲେଠି ପାଉଡ଼ର ଗୋଟେ ଆସୁଛି, ଯେଉଁଟାକି ଆପଣଙ୍କର ପୁରା ନେଚୁରାଲ ୱେରେ ନେଚର ସିଓର ତାକୁ ପ୍ରେଜେଣ୍ଟ କରିଛି, ଯେଉଁଟାକି ବହୁତ ବଢ଼ିଆ କାମ ଦେଉଛି। ଆପଣଙ୍କର ହେୟାର ପାଇଁ ହେଲା, ଆପଣଙ୍କର ସ୍କିନ୍ ପାଇଁ ହେଲା ବା ଆପଣଙ୍କର ଷ୍ଟ୍ରେସ୍ ପାଇଁ ହେଲା, କଫ କାଶ ହେଉଛି, ଗୋଟେ କାଢ଼ା ବନେଇକି ପିଇପାରିବେ। ତାକୁ କ'ଣ କରିବେ? ଅଦା ଫୁଟେଇବେ, ଚାହା ଗରମ କରିବେ। ଚାହା ମାନେ କ'ଣ, ଚା ପତି ଆପଣ ଧାପେ ପକାଇବେ ପାଣି ଗରମ କରିକିରି, ତା ଦେହରେ ମୁଲେଠି ପାଉଡ଼ର ଅଳ୍ପ ଦେଇକିରି, ଜିଞ୍ଜର ଦେଇକିରି ବଏଲ୍ କରିକି ସେ ପାଣିଟା ପିଅନ୍ତୁ। ଦେଖିବେ 2-3 ଦିନ ଭିତରେ ଦୁଇ ଚାରି ଥର ପିଇଲା ପରେ ଆପଣଙ୍କର ତଣ୍ଟି କେତେ କ୍ଲିଅର୍ ହେଇଯିବ, କଫ କଟିଯିବ ଆଉ ବହୁତ ଭଲ ଭଲ କାମ ଦିଏ। ତାପରେ ଷ୍ଟ୍ରେସ୍ରେ ଯଦି ଆପଣମାନେ ରହୁଛନ୍ତି, ତାକୁ ବି ଆପଣ ଖାଇପାରିବେ, ବହୁତ ହି ଭଲ। ଆଉ ସେମାନଙ୍କର ଏଇ ଡବାଟା ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି କେମିତି ଆସୁଛି ମାର୍କେଟରେ। ନେଚର ସିଓର ବ୍ରାଣ୍ଡର ହିଁ ଆପଣ ୟୁଜ୍ କରନ୍ତୁ, ବହୁତ ହି ଭଲ ଲାଗିବ। ମୁଁ ଆର ଫେସ୍ ପ୍ୟାକ୍ କରିକି ବି ଲଗାଏ, କାହିଁକି ନା ବହୁତ ପିଗମେଣ୍ଟେସନରୁ ହଟେଇବେ। ତାପରେ ଆପଣମାନଙ୍କୁ ମୁଁ ଦେଖେଇଦେବି, ମୋର ସ୍କିନ୍ରେ ବହୁତ ଗୁଡ଼ାଏ ଦାଗ ବି ହେଇଛି, ଯେହେତୁ ମୁଁ ବାଙ୍ଗାଲୋର ଯାଇଥିଲି, ବୁଲାବୁଲି କରିଛି ବହୁତ, ଆଉ ସେଠି ମୁଁ ସ୍କିନ୍ କେୟାର ବେଶୀ କିଛି କରୁନଥିଲି। ଏବିକା ମୁଁ ଘରେ ପହଞ୍ଚିଲା ପରେ ହିଁ ମୁଁ ସ୍କିନ୍ କେୟାର କରିବି। ଆଉ ବାହାର ଜାଗାରେ ବୁଲିବା ପାଇଁ ଯାଇଛି, ସେଠି ତ ଆଉ ଟାଇମ୍ ମୁଁ ଦେଇପାରିବିନି କି ମୁଁ ବୁଲିବାକୁ ଆସିଛି, ସ୍କିନ୍ କେୟାର କରିବି। ତ ସେଇ ହିସାବରେ ମୋ ମୁହଁରେ ସବୁ ପିମ୍ପଲ୍ସ ବାହାରି ଯାଇଥିଲା। ଏଠି ଦେଖିପାରୁଥିବେ ପିମ୍ପଲ୍ସର ଦାଗ ଫାଗ କେମିତି ଅଛି। ତ ବିଶେଷ କରି ମୋର ଏଇ ଏରିଆରେ ବେଶୀ ହିଁ ପିମ୍ପଲ୍ସ ଗୁଡ଼ାକ ବାହାରିକି ଦାଗ ହେଇଯାଏ। ଏଇଟା ହେଉଛି ମୁଁ ଜାଣିପାରେ ମୋର ଷ୍ଟ୍ରେସ୍ ବା ମୋର ଓଭରିରେ କିଛି ପ୍ରୋବ୍ଲେମ୍ ରହିଲେ ବି ଏମିତି ବାହାରେ। ତ ଏଠି ଦେଖେଇ ଦେଉଛି, ମୁଁ ଏଠି ନେଚର ସିଓରର ମୁଲେଠି ଭିତରେ କ'ଣ ବାହାର କଲି। ତା ଦେହରେ ଅଛି ଗୋଟେ ସ୍ପୁନ୍, ତା ସହିତ ଗୋଟେ ଅଛି ବ୍ରଶ୍, ଗୋଟା ଆପ୍ଲାଏ କରିବାକୁ ଆପଣଙ୍କର ଫେସ୍ ପ୍ୟାକ୍ ଆପ୍ଲିକେସନ୍ ସବୁ ଆପ୍ଲାଏ କରିବାକୁ ହେଲ୍ପ କରିବ। ତ ଏଠି ମୁଁ ଗୋଟେ ଫେସ୍ ପ୍ୟାକ୍ ବନାଉଛି। ପ୍ଲିଜ୍ ଡିଷ୍ଟର୍ବ ହେବେନି, କାହିଁକି ନା ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ କି ଢୋ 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 ସାଉଣ୍ଡ ଗୁଡ଼ା ହେଉଛି, ଆପଣ ଡିଷ୍ଟର୍ବ ହେଉଥିବେ। ତ ଏଠି କିଛି ଲେମ୍ବୁ ରସ, ତା ସହିତ ମହୁ। ମହୁଟା ବି ଏଇଥିରେ ଫ୍ରି ମିଳିଛି, ଏଇ ଡବା ଭିତରେ ଥିଲା। ତ ଆରାମସେ ମୁଁ ଏଟାକୁ ମିକ୍ସ କରିନେଉଛି। ଆପଣ ଗୋଲାପ ଜଳ ସହିତ ଏଟାକୁ ମିକ୍ସ କରିନେବେ। ତ ଏଇଟାକୁ ମୁଁ ମିକ୍ସ କରିକି ମୋ ଫେସ୍ରେ ହିଁ ମୁଁ ଆପ୍ଲାଏ କରିବି, କାହିଁକିନା ଫେସ୍ ପ୍ୟାକ୍ ମୋତେ ନିହାତି ଭାବରେ ଦରକାର ଥିଲା। ତ ଏବିକା ମୁଁ ଏଇଟା ଲଗେଇକିରି ହାର୍ଡ଼ଲି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବି। ଆଉ ଦାଗ ଯିବା ସହିତ ପିମ୍ପଲ୍ସ ବି ହଟେଇବ, ତାପରେ ଅଏଲ୍କୁ କଣ୍ଟ୍ରୋଲ୍ କରିବ। ଆଉ ମୋତେ ଏଇ ନେଚର ସିଓର ପ୍ରଡ଼କ୍ଟ ଯେହେତୁ ପୁରା ନ୍ୟାଚୁରାଲ୍ ଥାଏ, ସାର୍ଟିଫିକେଟ୍ ଦେଇଥାନ୍ତି, ସେଥିପାଇଁକି ମୋତେ ତା ଉପରେ ପୁରା ଭରସା ଥାଏ। ମୁଁ ବିଲିଭ୍ କରିକି ଆକୁ ଲଗାଏ ଆଉ ମୁଁ ଚାହୁଁଛି ଆପଣମାନେ ବି ଏଟାକୁ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କର ଏମିତି ଦାଗ ଫାଗ ହେଉଛି, ରେଗୁଲାର ସପ୍ତାହକୁ ଦୁଇଥର କି ତିନିଥର ଆପଣ ୟୁଜ୍ କରନ୍ତୁ, ଦେଖିବେ ଆର ରେଜଲ୍ଟ ବହୁତ ବଢ଼ିଆ ଆପଣ ପାଇବେ। କିନ୍ତୁ ଆପଣଙ୍କୁ ଟିକେ ଲଗେଇବାକୁ ଏମିତି ପେଷ୍ଟ ବନେଇକି ଲଗେଇବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ମୋ ଫେସ୍ ପୁରା କ୍ଲିନ୍ ହେଇଗଲା ଆଉ ପୁରା ସଫା ସଫା ଲାଗୁଛି, ଶାନ୍ତି ବି ପ୍ରବଳ ଲାଗୁଛି। ଆପଣ ରେଗୁଲାର ୟୁଜ୍ କଲେ ଆର ବେନିଫିଟ୍ 100% ଆପଣମାନଙ୍କୁ ମିଳିବ। ମୁଁ ଆଶା କରୁଛି କି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଆପଣଙ୍କର ଡେଲି ଲାଇଫ୍ରେ ହେଲ୍ପ ତ ନିହାତି ଭାବରେ କାହାକୁ ନା କାହାକୁ ତ ହେଲ୍ପ ନିହାତି ଭାବରେ କରିବ। କାହିଁକିନା ଯଦି ଆପଣମାନେ ଚାହୁଁଛନ୍ତି ଏଇ ପ୍ରଡ଼କ୍ଟଟି ବାଏ କରିବାକୁ, ମୁଁ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି, ଆରାମସେ ଯାଇକି ଆପଣମାନେ ବାଏ କରିପାରିବେ ଆଉ ନିଜର ସ୍କିନ୍ର, ଆପଣଙ୍କ ଷ୍ଟ୍ରେସ୍ର, ହେୟାରର କେୟାର ଜବରଦସ୍ତ ଭାବରେ ନେଇପାରିବେ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।